Second phase admission +3 first year ପାଇଁ ସମସ୍ତେ ଆଉ ଥରେ ଏଇ ତାରିଖ ଗୁଡ଼ିକୁ ମନେ ରଖନ୍ତୁ, କାହିଁକିନା ତାରିଖ ଗୁଡ଼ିକ ଯଦି ପଳେଇଯାଏ, ତାହେଲେ ଆଡ଼ମିସନ୍ ନେଇପାରିବେ ନାହିଁ। ବହୁତ ପିଲା ଏଇଭଳି ତାରିଖ ଗୁଡ଼ିକ ଭୁଲି ଯାଆନ୍ତି। ତେଣୁ ନିଜ ପକେଟରେ ସ୍କ୍ରିନସଟ୍ କରି ତାରିଖ ଗୁଡ଼ିକ ରଖନ୍ତୁ। ମୁଁ ସେ ତାରିଖ ଗୁଡ଼ିକୁ ସୂଚେଇବାକୁ ଚାହୁଁଛି। ତେଣୁ ଦେଖନ୍ତୁ, ଏଇଠି ଆରମ୍ଭ ହୋଇଗଲାଣି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମ ପକାଇବା ଆରମ୍ଭ ହୋଇଗଲାଣି, ଯେଉଁଟାକି ୱେବସାଇଟ୍ samsodisha.gov.inରେ ଆପ୍ଲାଏ କରିବାକୁ ପଡ଼ିବ। 23 ତାରିଖରୁ ଆରମ୍ଭ ହୋଇଗଲାଣି। 23 ତାରିଖ, ଆଜି ହେଉଛି 24 ତାରିଖ, 23 ତାରିଖ 11ଟା, ସକାଳ 11ଟାରୁ ଆରମ୍ଭ ହୋଇଗଲାଣି। ତେଣୁ ଏଇଟା ଚାଲିବ ରୀତିବତ ଭାବରେ, ଏଇଟା ଚାଲିବ। ଅନଲାଇନ୍ ସିଏଫ୍ ଆପ୍ଲାଏ କରିବା ଚାଲିବ କେନ୍ 28 ତାରିଖ ପର୍ଯ୍ୟନ୍ତ। ମାନେ ଏଇ 23ରୁ 28 ତାରିଖ ପର୍ଯ୍ୟନ୍ତ ଏଇ ସେକେଣ୍ଡ ଫେଜ୍ର ଆପ୍ଲିକେସନ୍ ଆପ୍ଲାଏ କରିବାର ସମୟ ଚାଲିବ। ତେଣୁ 28 ତାରିଖ ପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି ଦ ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ପ୍ରଥମ ମେରିଟ୍ ଲିଷ୍ଟ ଆଡ଼ମିସନ୍ ପାଇଁ ପ୍ରକାଶ ପାଇବ 3 ଡିସେମ୍ବରରେ, ତୃତୀୟ ଡିସେମ୍ବରରେ ପ୍ରକାଶ ପାଇବ। 2ଟା ବେଳକୁ ପ୍ରକାଶ ପାଇବ, ସେ ସାମ୍ସ ଓଡ଼ିଶା ପୋର୍ଟାଲରେ ପ୍ରକାଶ ପାଇବ। ଠିକ୍ ଅଛି। ଆପଣ ମେରିଟ୍ ଲିଷ୍ଟ ଦେଖି ସାରିଲା ପରେ କ'ଣ କରିବେ? ମେରିଟ୍ ଲିଷ୍ଟ ଦେଖିଲା ସାରିଲା ପରେ ଏଇ ଯେଉଁ 3 ଡିସେମ୍ବରରୁ ଆରମ୍ଭ କରିବେ 6 ଡିସେମ୍ବର ପର୍ଯ୍ୟନ୍ତ। କ'ଣ ନା ଫାର୍ଷ୍ଟ ମେରିଟ୍ ଲିଷ୍ଟ ଦେଖି ସାରିଲା ପରେ online deposit of admission fees, ଆପଣ ଫିସ୍ ଆଡ଼ମିସନ୍ ପାଇଁ ଫିସ୍ ଆପଣ ଡିପୋଜିଟ୍ କରିବେ। 3 ଡିସେମ୍ବରରୁ 6 ଡିସେମ୍ବର ଭିତରେ ଆପଣ ଫିସ୍ ଡିପୋଜିଟ୍ କରିବେ। ଫିସ୍ ଡିପୋଜିଟ୍ କଲା ପରେ ଆପଣ ଡାଉନଲୋଡ଼୍ କରିବେ ଆପଣଙ୍କ intimation letter. Intimation letter download କରି ଆପଣ କ'ଣ କରିବେ ନା 4 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ କ'ଣ କରିବେ? ସେ ଇନଷ୍ଟିଚ୍ୟୁସନକୁ ଯିବେ। ଯେଉଁ ଇନଷ୍ଟିଚ୍ୟୁସନରେ ଆପଣଙ୍କର ହେଇଛି ଆଡ଼ମିସନ୍ ନେବେ, ସେଇ ଇନଷ୍ଟିଚ୍ୟୁସନକୁ ଯାଇ ଆପଣ ଆଡ଼ମିସନ୍ ନେବେ 4 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ। ଓକେ, ତେଣୁ ଆଡ଼ମିସନ୍ ନେବେ। ତାପରେ ଏଇ କଲେଜର କ'ଣ କାମ ଅଛି। ତାପରେ ଯେତିକି ଖାଲି ବାହାରିବ, ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ପିଲାମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିଦେଇଥିବେ, ସେମାନଙ୍କର ହେବ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନଙ୍କର ହେଇନଥିବ, ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ବାହାରିବ, ଯେଉଁଟାକି 10th ଡିସେମ୍ବରରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ତାପରେ ସେମାନେ 10th ଡିସେମ୍ବରରୁ 13 ଡିସେମ୍ବର ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ଡିପୋଜିଟ୍ କରିବେ, ଆଡ଼ମିସନ୍ ଫିସ୍ କରିବେ ଅନଲାଇନ୍ ଡିପୋଜିଟ୍। ତାପରେ ଇଣ୍ଟିମେସନ୍ ଲେଟର୍ ସେମାନେ ବାହାର କରିବେ ଏବଂ ସେମାନେ 11ରୁ 14 ଡିସେମ୍ବର ଭିତରେ ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁଟା ବାହାରିବ, ସେମାନେ ଆଡ଼ମିସନ୍ ନେବେ ଯାଇକି ନିଜ ଇନଷ୍ଟିଚ୍ୟୁସନରେ ଯେଉଁଠି ହେଇଥିବ। ତାପରେ ପୁଣି ଥରେ 17 ଡିସେମ୍ବରକୁ କ'ଣ ହେବ? ଆଉ ଯଦି କିଛି ଭେକେଣ୍ଟ ସିଟ୍ ଅଛି, କିଛି ଖାଲି ସିଟ୍ ଅଛି, ତା'ର ମଧ୍ୟ ନୋଟିସ୍ ବାହାରିବ ଏବଂ ପିଲାମାନେ ସେଇଠି ପୁଣି ଆଡ଼ମିସନ୍ କରିବେ। ଭେକେଣ୍ଟ ସିଟ୍ସ ଗୁଡ଼ିକ ପବ୍ଲିକେସନ୍ ହେବ ଏବଂ ସେମାନେ ସ୍ପଟ୍ରେ ଯାଇ ସେମାନେ ଆଡ଼ମିସନ୍ କରିପାରିବେ। ତେଣୁ ମୁଁ ତୁମକୁ କହିଲି ଯେ ଏଇଗୁଡ଼ିକ ହେଉଛି କ'ଣ ନା ଏଇ ତାରିଖ ଗୁଡ଼ିକ ତୁମେ ମନେ ରଖିବା ଦରକାର। ନିଜ ପକେଟରେ ଡାଉନଲୋଡ଼୍ କରି ଏଇ ଭିଡ଼ିଓଟିକୁ ତାରିଖ ଗୁଡ଼ିକ ମନେ ରଖନ୍ତୁ, କାହିଁକିନା ତାରିଖ ଗୁଡ଼ିକ ପଳେଇଲେ ଆଉ ଆପଣ କରିପାରିବେ ନାହିଁ କିଛି। ତ ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, ଆଉ ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟ ବାହାରିଛି ଏବଂ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେଣୁ ସେମାନେ ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ କରି ସେମାନେ ଆଡ଼ମିସନ୍ ନେଇପାରିବେ। ତ ସବୁ ପିଲାମାନେ ପ୍ରାୟ ଆପ୍ଲାଏ କରିପାରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଯେମିତି ଏଇ ତାରିଖ ଗୁଡ଼ିକ ମନେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.